ଦୀର୍ଘ 4 ବର୍ଷ ଧରି କୁର୍ମୀ ସମାଜରୁ ବାସନ୍ଦ ହୋଇ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି 40 ଗୋଟି ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତ ଚୈତନ୍ୟ ପ୍ରସାଦ ଗ୍ରାମରୁ। 2021 ମସିହାଠାରୁ ଆଜି ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଅନୁମତି ଦେଉନାହାନ୍ତି କି କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ଗ୍ରାମବାସୀ କେହି ସହଯୋଗ କରୁନାହାନ୍ତି। ଏମିତିକା ଅସହଯୋଗ କରୁଥିବା ନେଇ ସମସ୍ତ ବାସନ୍ଦ ପରିବାର ଲୋକେ ନ୍ୟାୟ ପାଇବା ଆଶା ନେଇ ଲିଖିତ ଅଭିଯୋଗ କରିଥିଲେ ନିକଟସ୍ଥ ବୁଗୁଡ଼ା ଥାନାରେ। ବହୁଦିନ ଅପେକ୍ଷା କଲା ପରେ ମଧ୍ୟ ଥାନା ପକ୍ଷରୁ କୌଣସି ସୁଫଳ ମିଳିନଥିଲା। ଏହାପରେ ସେମାନେ ବ୍ରହ୍ମପୁର ଓ ଛତ୍ରପୁର ଯାଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତଥାପି ସେମାନଙ୍କୁ ନ୍ୟାୟ ପାଇବାରେ ନିରାଶ ହୋଇଛି।
ଆମେ 40 ଘର ପରିବାରକୁ 2021ରୁ ବର୍ତ୍ତମାନ ସୁଦ୍ଧା ବାସନ୍ଦ ରଖିଛନ୍ତି। ମଝିରେ
କିଏ ରଖିଛନ୍ତି? କିଏ ରଖିଛନ୍ତି?
ଅଞ୍ଚଳ ସଭାପତି ବିଜୟ ସେନାପତି ଏବଂ ଅନ୍ୟ ଜାତି ଭାଇମାନେ।
ତଥାପି ସେମାନଙ୍କୁ ନ୍ୟାୟ ନ ପାଇ ନିରାଶ ହୋଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଉଦୟ ଲାବଣ୍ୟକୁ ସହଯୋଗର ହାତ ବାଢ଼ିଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ 40 ପରିବାର ଲୋକେ ଏବଂ ଆମ ଦୁଃଖ ଦୁର୍ଦ୍ଦଶାକୁ ଏହି ପ୍ରଶାସକମାନଙ୍କ ନିକଟରେ କିଛି ନ୍ୟାୟ ନ ଦିଅନ୍ତି, ତେବେ ଆମେ ସମସ୍ତେ ସପରିବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କୁର୍ମୀ ସମାଜ ଅଞ୍ଚଳ ସଭାପତି ବିଜୟ ସେନାପତିଙ୍କୁ ପଚାରିବାରୁ ସେ ନିଜର ମତ ପ୍ରକାଶ କରି କହିଥିଲେ, ଆମ ସମାଜ ଏକ ଶୃଙ୍ଖଳିତ ସମାଜ। ସେମାନେ ସଭା ସମିତିମାନଙ୍କରେ ବିଶୃଙ୍ଖଳା ଆଚରଣ କରିବା କାରଣରୁ ସେମାନଙ୍କୁ ମତାନ୍ତରରେ କେବଳ ସୁଧାରିବାକୁ ନିଲମ୍ବିତ କରାଯାଇଛି ବୋଲି କହିଛନ୍ତି।
ଏବେ ତାଙ୍କର ଦୁଇଟା ଗାଁ କମିଟି କ ଓ ଖ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଦୁଇଟା ଗାଁ କମିଟିକି ଆମେ ନିର୍ବନ୍ଧ କରିବା ପାଇଁ ପରମିସନ୍ ଦେଇଛୁ। ଆଉ ଯିଏ ଆସିବ ମଧ୍ୟ ତାକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଏବେ ବର୍ତ୍ତମାନ ରିସେଣ୍ଟଲି 30 ତାରିଖ ଦିନ ସେମାନେ ଆସିଥିଲେ, ତାଙ୍କ ଗାଁର ସେ 40 ଘର ପରିବାର ମଧ୍ୟରୁ ଜଣେ ଆସିଥିଲେ, ଯାଇକି ଆପଣଙ୍କ ସେମାନେ ମାଗିଥିଲେ ଯେ ଆମକୁ ମୌଳିକ କାର୍ଯ୍ୟ କରିବାକୁ ଅନୁମତି ଦିଅନ୍ତୁ। ଆପଣ ଦେଇନଥିବା କଥା ବି ସେମାନେ ଦର୍ଶାଉଛନ୍ତି।
ନାଇଁ, ମୁଁ ଦେବା ପାଇଁ ପ୍ରସ୍ତୁତ ଥିଲି, ସେମାନେ ନେବା ପାଇଁ ଚାହୁଁନଥିଲେ। ଯେହେତୁ କି ଆପଣ ଜାଣିବେ, ଆମର ନିର୍ବାଚନ ହୁଏ, ଆମର ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତରାଜ ଭଳି ତ୍ରିସ୍ତରୀୟ ନିର୍ବାଚନ ହେଇଛି। ଏଣୁ ଜାତୀୟର ଇଏ ସମାଜ ପ୍ରକାରେ ସେ ନିୟମରେ ତାଙ୍କ ଗାଁ କମିଟି, ଯେଉଁ କମିଟିରୁ ସେ ଲିଖିତ ଆକାରରେ ଆଣିଥିଲେ, ସେ ଗାଁ କମିଟି ଉପଯୁକ୍ତ ନୁହଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡା, ଉଦୟ ଲାବଣ୍ୟ .com।